Good morning everyone, Jay Jagannath. Welcome to my vlog Krishna Crazy Life. I hope ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆକ୍ଚୁଆଲି ମୁଁ ମୋର ସାନ ଭଉଣୀ ଆଉ ତା'ର ଝିଅ ଆଉ ସାନ ଭଉଣୀର ହଜବେଣ୍ଡ, ସେମାନଙ୍କୁ ଆଣିବା ପାଇଁ ଯାଉଛି। ତ ରାସ୍ତାରେ ଆପଣମାନଙ୍କ ସହିତ କଥା ହେଇ ଯିବା ଆଉ ସେତିକି ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ। ଏବେ ଆମେ ଜଷ୍ଟ ଚାଲିଲୁ, ଗାଡ଼ି ବସିଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଛୁଆକୁ ନେଇକି ଆସିବା। ଆପଣମାନେ ଦେଖିପାରୁଥିବେ, ମୁଁ ରାସ୍ତାରେ ହିଁ ଚାଲିଛି। ଆଉ ବହୁତ ଦିନ ପରେ ଟ୍ରାଭେଲ୍ କରିକି ମଜା ଆସିଗଲା। ମାନେ ଲଙ୍ଗ୍ ଡ୍ରାଇଭ୍ ବହୁତ ଦିନ ହେବ ଯାଇନଥିଲୁ ଆମେ। ଆଉ ଏ ପିଲାଟି ବି ଡ୍ରାଇଭ୍ କରୁଛି। ଆଉ ଆମେମାନେ ଚାଲନ୍ତୁ ଯିବା, ସିଆକୁ ଆଣିବା। ରାସ୍ତା ବି ଦେଖିପାରୁଥିବେ, ପୁରା ବେଶୀ ଭିଡ଼ ନାହିଁ। ମର୍ଣ୍ଣିଂ ଟାଇମ୍ ତ ରାସ୍ତା ପୁରା ଫାଙ୍କା ଅଛି। ବାହାରେ ବି ଦେଖିପାରୁଥିବେ, ଜଷ୍ଟ ହାଲକା ହାଲକା ସୂର୍ଯ୍ୟ ପଡ଼ୁଛନ୍ତି। ମସ୍ତ ପୁରା ଲାଗୁଛି ଟ୍ରାଭେଲ୍ କରିବା ପାଇଁ। ବହୁତ ଟାଇମ୍ ଟ୍ରାଭେଲ୍ କରିଲୁଣି ଆମେ। ଏବେ ଭଦ୍ରକ ପାରିଲୁଣି। ଏଇ ଭଦ୍ରକ କୋର୍ଟ ଆପଣ ଦେଖିପାରୁଥିବେ। ଭଦ୍ରକ କୋର୍ଟ ପାରିଲା ପରେ ଆମେ କେଉଁଠି ଟିକେ ଦେଖିବା। ସମୟରେ ଟ୍ରାଭେଲ୍ କରି ଏଇଠି ଜଷ୍ଟ ଟିକେ ଠିଆ ହେଇଛୁ ରୋଡ଼ ସାଇଡ଼୍ରେ। ଏମିତି ଚା ଷ୍ଟଲ୍ ଗୋଟେ ଅଛି। ହଁ, ନର୍ମାଲ ଆସୁ, ଚିଲ୍ଡ ବାଲା ନେଇ ଆସୁନ। ଚିଲ୍ଡ ବାଲା ନେଇ, ଚିଲ୍ଡ ବାଲା ନେଇ, ଚିଲ୍ଡ ବାଲା ନେଇ ଆସ, ଚିଲ୍ଡ ବାଲା ନେଇ ଆସ। ବିସ୍କୁଟ ନେଇ ଆସିଲେ ଆଉ ପାଣି ବୋଟଲ ଗୋଟେ ଦରକାର ଥିଲା। ଚା ଟିକେ ପିଇବା, ଟିକେ ଫ୍ରେଶ୍ ହେଇକି ପୁଣି। ଭାବୁଥିଲି ଗାଡ଼ି ଭିତରେ ହିଁ ଚା ଆଉ ବିସ୍କୁଟ ଖାଇଦେବି, କିନ୍ତୁ ମୁଁ ଭାବିଲି ଯେ ବାହାରକୁ ଆସିକି ଟିକେ ଫ୍ରେଶ୍ ହେଇଯିବାଟା ଭଲ ଲାଗିବ। ଏବେ ଦେଖିପାରୁଥିବେ ଆପଣ, ଏଇଠି ଚା ଷ୍ଟଲ୍ରେ ଏଠି ଗୋଟେ ଲୋକଟେ ଚା ବନେଇକି ଦେଉଛନ୍ତି। ତାଙ୍କର ଏଇଆ ହିଁ ବିଜନେସ୍। ଆମର ଚା ବି ବହୁତ ଟେଷ୍ଟି ଥିଲା, ବିସ୍କୁଟ ବି ବହୁତ ଭଲ ଲାଗୁଥିଲା। ମୁଁ ସେଠିକାର ବିସ୍କୁଟ ଗୋଟେ ଆଣିକି ଖାଇଲି। ପ୍ୟାକେଟ୍ ବିସ୍କୁଟଟା ରଖିଦେଇଛି। ଚା ବହୁତ ଟେଷ୍ଟି ହେଇଛି।
Brigade Road. Continue on Military Chowk Fire Brigade Road for 5 kilometers.
ବହୁତ ଟାଇମ୍ର ଟ୍ରାଭେଲ୍ ପରେ ପୁଣି ଟିକେ ଶୋଷ ଲାଗିଲା। ତ ରାସ୍ତାରେ ଦେଖିଲି କି ଆଖୁରସ ବାଲା ଗୋଟେ ଆଖୁରସ ବନାଉଥିଲା। ତ ମୁଁ ସେଠି ଭାବିଲି ଯେ ମୁଁ ଟିକେ ପିଇଦେବି। ଆଉ ପୁଣି ଏ ପିଲାଟି କ'ଣ କରୁଛି ନା, ସେଇ ଟାଇମ୍ରେ ତାକୁ ଯାଚିଲି, ନେଲାନି। କିନ୍ତୁ ମୁଁ ଭାବିଲି ପିଇବନି ବୋଧେ। ପୁଣି ପିଇଦେଲା ପରେ ଛଡ଼େଇ ନେଉଛି। ଦେଖନ୍ତୁ କେମିତିଆ ଏ ଛଡ଼େଇ ନେଉଛି।
ପାଣି ଟିକେ ଦିଅ, ଠିକ୍ ଠାକ୍ ଲାଗିବ ମୋ। ପାଣିଟା ଦିଅ, ଆର ପାଣିଟା ସେ କଡ଼ରେ ଅଛି। ଆପଣ ଆଜ୍ଞା ଡ୍ରାଇଭର, thank you. ଆପଣ ଡ୍ରାଇଭର ଆଜ୍ଞା, ଆପଣ ଡ୍ରାଇଭର ସହିତ ଏମିତି କରୁଛନ୍ତି।
ବୁଝିପାରୁଛି।
ଆଜି ଆପଣ ଡ୍ରାଇଭର ଫି ଦେଇଛନ୍ତି 100 ଟଙ୍କା।
100 ଟଙ୍କାରେ ଆଜିକାଲି ଡ୍ରାଇଭର ମିଳୁଛନ୍ତି କି? ମୋତେ ଟିକେ ଦେଖେଇଦେବ ତ। କାହିଁ, ଯଦି 100 ଟଙ୍କାରେ ଡ୍ରାଇଭର ମିଳିଯାଉଥିବେ, ମୋତେ ଟିକେ କହିବେ।
ନାଇଁ, ମୁଁ ଯାଏ।
ମୁଁ ଗୋଟେ ହଁ ନା।
ମୁଁ ଯାଏ।
ଆଉ ଯାହାର 100 ଟଙ୍କା ବାଲା ଡ୍ରାଇଭର ଦରକାର ଥିବ, ଆସ ତ କଣ୍ଟାକ୍ଟ କରନ୍ତୁ।
କଣ୍ଡିସନ କିନ୍ତୁ ରାସ୍ତାରେ ଗାଳି ଦେବ, ପିଟିବ, ଯାହା କରିପାରିବ, ଭଡ଼ା ନିକାଲି ପାରିବ ମୋ ଉପରେ।
ଚଲା ଜଲ୍ଦି, ଏତେ ସମୟ କିସ କରୁଥିଲୁ? ଏତେ ଟାଇମ୍ କ'ଣ ଗୋଟେ ଚଲେଇବାରେ ଲାଗୁଛି? ସାଙ୍ଗେ ତ ପହଞ୍ଚିବା କଥା।
ଆପଣ ଗାଁକୁ ମେଟ୍ରୋ ଯାଇଥିଲେ?
ଡ୍ରାଇଭର ହେଇକି ଏତେ କ'ଣ କଥାବାର୍ତ୍ତା କରୁଛ? ଦେଖିପାରୁଥିବେ ଆପଣ, ଜଙ୍ଗଲ ରାସ୍ତା ପୁରା, ବହୁତ ହି ବଢ଼ିଆ ଭ୍ୟୁ। ମାନେ ଏଇ ଜାଗାରେ ପାରିଲା କିଛି ନାହିଁ, ଦୋକାନ ବଜାର କିଛି ନାହିଁ ପୁରା। ଏଠି କପିଳାସ ମନ୍ଦିର ଏପଟ ସାଇଡ଼କୁ ରହିଗଲା, ଏପଟେ ଆମେ ଢେଙ୍କାନାଳ ପଳାଉଛୁ। ଏଇଟା ହାତୀ ଚଲା ପଥ, ମାନେ ଏପଟେ ହାତୀମାନେ ରାତିରେ ପାସ୍ କରନ୍ତି। ଆଉ ମାଙ୍କଡ଼ ମାନେ ଦେଖିବେ, ବହୁତ ସାରା ମାଙ୍କଡ଼ ଏଠି ଦେଖିପାରୁଥିବେ। ମୁଁ ରାସ୍ତାରେ ୱେଟ୍ କରି କରିକା, ମାନେ ଦେଖି ଦେଖିକା ସେମାନେ ଯାଉଥିଲେ ଆଉ ବିସ୍କୁଟ୍ ବି ଦେଇ ଦେଇକା ଯାଉଥିଲେ। ଆଉ ବହୁତ ଡର ବି ଲାଗୁଥିଲା, କାଳେ ସେମାନେ ପାଖକୁ ପଳେଇ ଆସିବେ, କାହିଁକିନା ମାଙ୍କଡ଼ ଅଲରେଡ଼ି ମୋତେ ଥରେ ବାଡ଼େଇଛନ୍ତି ତ। ପୁରୀରେ ଥରେ ଗୋଟେ ଗାଲରେ ବାଡ଼େଇଥିଲେ ଆଉ ଭଲସେ ଲାଗିଥିଲା ମୋତେ। ସେଇ ଡରରେ ମୁଁ ପୁରା କାଚ ଖୋଲୁ ନଥାଏ, ଅଳ୍ପ ଅଳ୍ପ ଖୋଲିକି ଦେଉଥାଏ।
ଭିଡ଼ିଓ, ମୁଁ କହିଲି ଏମିତି ଭିଡ଼ିଓ କରନି, ମତେ ଲାଜ ଲାଗିବ, ଗାଡ଼ି ବୁଲିକି ଯାଉଛନ୍ତି ସବୁ।
हाय एवरीवन, आप में से कौन ऐसे जाता है, हमें कमेंट करके बताइए, क्योंकि हम लोग तो ऐसे ही जाते हैं गाड़ी फुल करके। एक भी स्पेस खाली नहीं है, किसी के लिए भी स्पेस खाली नहीं है।
हमारा छोटू सिया।
ये ଆମର ଚୁଇଁ ମୁଇଁ ଛେପ ବାହାର କରି ବସିଛି।
ଆଉ ଟିକେ ପରେ ଫୁଟକାଣି ବାହାର କରିଦବ।
ତାପରେ ସମସ୍ତଙ୍କୁ ଉଦା କରିଦବ।
ଢେଙ୍କାନାଳକୁ ପଶି ସାରିଲାଣି ପରା ନାଳ ଖାଲି। ଏତେ ନାଳ ବାହାର କରିବ, ଏତେ ନାଳ ବାହାର କରିବ ଯେ ଢେଙ୍କାନାଳକୁ ନାଳ କରି ବସେଇ।
ମାତାଶ୍ରୀ ଓହ୍ଲେଇଲେ। ଭଲସେ ଲୁଗାପଟା। ଆଉ ସିଏ ଆମର ଅନେଇଛି, କହିଲେ କୁଆଡ଼େ କୁଆଡ଼େ ମୋତେ ନେଇକି ବୁଲୁଛ। ଆମେ ଜଷ୍ଟ ଏବେ ଖାଇବା ପାଇଁ ଆସିଲୁ। ଆସ।
ବହୁତ ଦିନ ପରେ ମୁଁ ଛୋଟ ସିଆକୁ ଧରିଲି, ମାନେ ବଢ଼ିଆ ଲାଗୁଥିଲା। ତା ଚୁଟିଟା ପୁରା ମୋତେ ଭେଲଭେଟ୍ ଭଳିଆ ଲାଗେ, ସେଥିପାଇଁ ମୁଁ ତା ମୁଣ୍ଡ ସବୁବେଳେ ଅଣ୍ଡାଳେ। ସେ ବୁଝିପାରୁନି କେଉଁଠି ଆସିଛି କ'ଣ ନାହିଁ। ବହୁତ ଦିନ ପରେ ଦେଖୁଛି ତ ମୋତେ, ପୁରା ମୁହଁ ଶୁଖେଇ ଶୁଖେଇ ବୁଲୁଛି। ସିଆ ପୁରା ସ୍ୟାଡ଼୍ ଅଛି। ସିଏ ଭାବୁଛି କେଉଁଠି ନେଇ ଆସିଲେ ମୋତେ। ଏଠି ସବୁ ମେନୁ ଦେଖୁଛନ୍ତି କ'ଣ ଖାଇବା ବୋଲି। ସିଏ ଆମ କୋଳରେ ବସିକି ଖେଳୁଥିଲା। ଏଠି ତା ବାପା ଧରିଲେ, ଆମେ ସବୁ ଖାଇଲୁ ଏଠି। ତା ମାମା ତାକୁ ତା ବାପୁ ଖୁଆଇ ଦେଉଥାଏ।
ମୋ ଚୁଙ୍ଗୁ ଚୁଇଚିସ୍ ମୋ ଝିଅକୁ ଏଇଟା ଦିଦି ଗଲେ କେତେ ଯେ ଖୁସି ହବ। ଟିଟା ଟିଟା କିଏ ଡାକେ ରେ?
ସିଆ ଶୋଇଛି ଆଉ ଯୁଗାଡ଼ କରିଦିଆ ହେଇଛି ତାକି ଖରା ପଡ଼ିବନି। ତା ମା ସେଠି ସଜାଡ଼ୁଛୁ। ଲୁଗାପଟା ସଜାଡ଼ୁଛୁ।
ଟିଟାର ମା।
ଏଇ ଛୁଆଟା ଘଡ଼ି ସଜାଡ଼ୁଛୁ। ଆଉ ଆମର
ଆଉ ଆମର ଖାଇବା ହଜମ କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍।
ଜ୍ୱାଇଁ ବାବୁ ସିଆର ମାମା ବେଶୀ କ୍ୟୁଟ୍ ନା ମୁଁ କ୍ୟୁଟ୍? କହିଲା ଟିକେ ପିନ୍ଧିବି କିଏ ଇଆଡ଼େ ଲୋକ ବି ସମ୍ଭାଳି ପାରୁନି ବିଚାରା ଛୁଆଟା।
ମତେ କେହି ବର୍ପିଂ କରିଦିଅ।
ପେଟା ଦେଇକି ଥାପଡ଼ା ଯିବ। ମାନେ ଏପଟେ ପୁକୁଲୁ ବାହା ହବ, ଆମ୍ବ ଗଛ ଗୁଡ଼ା ଅଛି। ଆମ୍ବ ଟାଇମ୍ ଗୁଡ଼ାର ଆସିବା ଠିକ୍, ବୁଲାବୁଲି କରିତେ ଆମ୍ବ ଖାଇବା ହେଲା। ବାହାଘର ପରେ ପରେ ଦେଖିଲା ସବୁ ଗଛ ଉଡ଼େଇ ଦେଇଛନ୍ତି ନା, ରାସ୍ତା ଚଉଡ଼ା କରିଦିଆ ନେଇକି।
ଏଟା କାଇଁ କହିଲେନି ମତେ? ଆଉ ଆପଣ ଫୋନଟା ତାହେଲେ କଣ କହୁଛନ୍ତି?
କରିଦିଅ ସିଆ।
Hi people, hi people.
ସେ ଆକାଶ ଦେଖୁଛୁ।
Hi people.
ଏଠି ଆମେ କିଛି ଟାଇମ୍ ପାଇଁ ଓହ୍ଲେଇଥିଲୁ, ମାନେ ଟିକେ ସବା ପାଇଁ, କାହିଁକିନା ସିଆ ରହୁନଥିଲା ଗାଡ଼ି ଜାମ୍ ଭିତରେ। ମୋ ଝିଅ କେତେ କାନ୍ଦିଲା ଆଜି, ଆଉ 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 କରି କେତେ କାନ୍ଦିଲା। ସେ ଏତେ କାନ୍ଦେନି, ବହୁତ ଦିନ ପରେ ସିଏ ଟ୍ରାଭେଲ୍ କରୁଛି ତ ସେଇଥିପାଇଁ ତାକୁ ଟିକେ ଅଡ୍ ଲାଗିଛି। ନା, କାନ୍ଦେ ନା, ସେରକମ କାନ୍ଦିବ ନା ଛୁଆ। ସିଆଟା ମୋର ଗୁଲୁ ଗାଲୁ। ଏଠି ଆମେ ଚା ପିଇବା, ଚା ଆଣିକି ରହିଥିଲେଣି। ରୋଡ ସାଇଡରେ ଠିଆ ହେଇଛୁ। ଏଠି ଦୂରରେ ଗୋଟେ ଚା ଦୋକାନ ଅଛି। ଏଠି ବି ଓହ୍ଲେଇଦେଲେ, ଏଠି ବି ଓହ୍ଲେଇଦେଲେ। ସବୁବେଳେ ଦେଖୁଛି ବହୁତ କାନ୍ଦିବି ନା କାନ୍ଦିବି ଗୁଡ ଗୁଡ ମାମା ଖାଲି ବଦନାମ କରିଦିଉଛି ୟାକୁ।
ତାପରେ ଟ୍ରାଭେଲ୍ କରୁ କରୁ ରାସ୍ତାରେ ଶୋଇପଡ଼ିଥିଲୁ ଆମେ ସମସ୍ତେ। ସନ୍ଧ୍ୟା ହେଇଗଲାଣି। ଏବେ ଜଷ୍ଟ ବାଲେଶ୍ୱର ମାନେ ପହଞ୍ଚିଲୁଣି ଆମେ। ଏବେ ଆମେ ମୋମୋ ଦୋକାନରେ ମୋମୋ ଖାଇବୁ ଟିକେ, ଆଉ ଚିକେନ୍ ଲେଗ୍ ପିସ୍ ବି ଖାଇବୁ, ଫ୍ରାଏଡ଼୍ ଚିକେନ୍, ଆଉ କିଛି ଘର ପାଇଁ ପ୍ୟାକିଂ ବି ନେଇକି ଯିବା। ସିଆ ଏଠି ମୋ ପାଖରେ ରହିଛି, ତାକି ସେମାନେ ଦୁଇ ଜଣ ଖାଇପାରିବେ, ମୋତେ ଖୁଆଇଦେବେ ସେମାନେ। ଆଉ କିଛି ଘରକୁ ବି ଆମେ ନେଇକି ସେଠି ଘରେ ବି କିଛି ଖାଇବା। ବହୁତ ଟେଷ୍ଟି ଦିଏ ଏଠି ମୋମୋ। କେବେ ଯଦି ବାଲେଶ୍ୱର ଆସୁଥିବେ କିଏ ବି, କିମ୍ବା କିଏ ବି ବାଲେଶ୍ୱର ଲୋକ ଥିଲେ ଏଠି ଖାଇପାରିବେ, ଭାରି ଟେଷ୍ଟି ଦିଏ। ଦେଖିପାରୁଥିବେ କେତେ ଭିଡ଼ ବି ସେଠି। ସିଆ ଏଠି କାନ୍ଦୁଥିଲା ଜଷ୍ଟ, ତାକୁ ମୁଁ ମାନେ ଧରିକି ବୁଲଉଥିଲି। କୁକୁରଟା ଗୋଟେ ଚାହିଁଛି ଲଗାତାର ସାନ ଭଉଣୀକୁ। ତାପରେ ଖାଇସାରିଲା ପରେ ତାକୁ ଦେଲେ ଆମେ କିଛି ଚିକେନ୍, ସେ ଖାଉଛି। ଏଠି କୁକୁର ଖାଉଛନ୍ତି ଫ୍ରାଏଡ଼୍ ମୋମୋ ଚିକେନ୍ ବାଲା। ଏଠି ସିଏ ଘରେ ପହଞ୍ଚିଗଲାଣି।
ଆସିଗଲା ସେକେଣ୍ଡ ନିମା, ସେକେଣ୍ଡ ନିମା ନା ସବୁ ଘର ରାସ୍ତାର ସବୁ କାନ୍ଦିଲା ଆଜି।
ମୋ କଥା ଶୁଣିକି ନାନୀ କଡ଼େଇକି କେତେ କାନ୍ଦୁନି, ଚାଲି ପଡ଼ିଲେ ଯାଇକି ଶୋଇବ, ଫେର ଉଠି ପଡ଼ିବ। ନାନୀ ଆଉ କାନ୍ଦୁ କରେନି ନା, ନା ଛୁଆ ହେଇଗଲା ନାନୀ ଏଥର। ନାନୀ ଆଉ ପୁଛିଲେ କାନ୍ଦୁନି।
ଏଇ କୁଞ୍ଜକୁ ଅନେଇଛେ। ଫାଇନାଲି ଆମେ ପହଞ୍ଚିଗଲେ। ସିଆ ବି ତା ନାନୀ ମା ପାଖରେ ପହଞ୍ଚିଗଲାଣି। ଦେଇକି ଗେଲ ହଉଛୁ ନାନୀ ମା ପାଖରେ, ସିଆ ଗେଲ ହଉଛୁ। ମାଛି ମା ପାଖରେ ବି ରାସ୍ତାରେ ଗେଲ ହଉଥିଲା। ଦେଇକି କିଛି ସମୟ ରହିବ, ତାପରେ କାନ୍ଦିବ। ମୁଡ୍ ଠିକ୍ ହେଇଗଲା। ରାସ୍ତା ସାରା ତା ମୁହଁଟା ଏଇ ଗେଲ ହଉଛୁ। ଭିଡ଼ିଓରେ ଦେଖୁଥିଲା, ଦେଇକି ନାନୀ ମା ନଉନଥିଲା, ଦେଇକି ସିଆ ଟେନସନ୍ ହେଇଯାଉଥିଲା। ଦିଦି ଦିଦି ଜାକି ଦଉଛୁ। ଦିଦି ଜାକି ଦେନି, ମୁଁ କୁନି ଅଛି ପରା। କଣ ହାତରେ ଖାଲି ଗେଲ କରିଦବୁ? ହଁ, ଖାଲି ହାତରେ ଗେଲ କରିଦବ। କହ ଏଙ୍କ ଦୁଟ ହଏନି ଦିଦି। ତା ନାନା ବାପା ବି ଆଜି ଜଲ୍ଦି ଆସିଯାଇଛନ୍ତି, ନହେଲେ ସେ ଲେଟ୍ରେ ଆସନ୍ତି। ଆଉ କାହାକୁ ଫ୍ୟାନ୍ଟା ବୁଲୁଛୁ ଦେଖିକି ଆସୁଛୁ ସେ। ଏ ବାବା, ଇଏ ଏକର ମାଛ ଫିସ୍କୁ ଦେଇଛୁ, ଦାନା ଦେଇଛୁ?
ସେ ଆଙ୍ଗୁଳି ଗୋଟେ ପାଟିରେ ଆଉ
ସିଏ ଆସିଲା ପରେ ନା ସମସ୍ତେ ତା ପାଖରେ ହିଁ ଅଛନ୍ତି, କାହିଁକି ନା ମାସ୍କଟା ଖୋଲିକି ରଖ ବାପା, ମାସ୍କଟା ଖୋଲିକି ରଖ। କେତେ ମାସ ପାଇଁ ପକେଇଲ କି?
ସବୁ ବାପା ଜଳଖିଆ ଆଣିଥିଲେ, ସମୋସା, ଜିଲିପି, ବ୍ରେଡ୍ ଚପ୍, ଲଙ୍କା ଚପ୍, ଆଉ କ'ଣ ଛତୁ ପକୋଡ଼ା, ମୋମୋ। ବାବା ବାବା ଗେଲି।
ଏଇଠି ଗୋଟେ କନା ଥିଲା।
ବାବା ଗେଲି, ତୁ କା ଗେଲି? ସିଆ ସିଆ, ତୁମେ କା ଗେଲି? ଆଙ୍ଗୁଲି ଧରିନେଲା ରେ ଛିଆ, ମୋ ଛିଆ। ଦିନ ସାରା ସେ ପୁରା ଆଜି ପୁରା ଟେନସନ୍ ହେଇଯାଇଛି ତାକୁ। ଆଜିକାର ଭିଡ଼ିଓ ଏଇଠି ଶେଷ କରୁଛି ଗାଇସ୍। ଆଜି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଯେଉଁ ନୂଆ ଭିଡ଼ିଓ ବି ମୁଁ ପୋଷ୍ଟ କରିବି। ତ please guys, support me. ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଟେକ୍ କେୟାର, ବାଏ।